ନିଶ୍ଚୟ ଯିବ ଆଜ୍ଞା। ଯୁଗ ଯୁଗର ସମ୍ପର୍କ କୃଷ୍ଣ ସୁଦାମାର ନୂଆ କାହାଣୀ ଲିପିବଦ୍ଧ ହୋଇ ରହିବ। ସତ୍ୟ କଳି ଦ୍ୱାପର ଚାରି ଯୁଗ ପାଇଁ ଲିପିବଦ୍ଧ ହୋଇ ରହିବ। ସବୁ ବଦଳରେ ଗୋଟାଏ କାହାଣୀ ଲେଖା ହବ, କୃଷ୍ଣ। ଉପରେ ଯଦି ଚାରି ଯୁଗ ଲିପିବଦ୍ଧ ହୋଇ ରହିବ, ତାହେଲେ କୃଷ୍ଣ ପାଖକୁ ସୁଦାମା ନିଶ୍ଚୟ ଆସିବ। ଏଇ କୃଷ୍ଣ ଦାଣ୍ଡରୁ ଆଜି ମୁଁ ଫେରି ଯାଉଛି। ସତରେ ଯଦି କୃଷ୍ଣ ଥିବେ, ସତରେ ଯଦି ମତେ କୃଷ୍ଣ ଭଲ ପାଉଥିବେ, ତାଙ୍କ ଅନ୍ତରରୁ ନିଶ୍ଚୟ ମତେ ଭେଟିବାକୁ ଆସିବେ, ବୁଝିଲେ? ଚାଲିଯିବ ମୁଁ ସେଇ ବୃନ୍ଦାବନ।
ମାଧବ ହେ ମାଧବ, ମାଧବ ହେ ମାଧବ, ତୁମେ ପ୍ରଭୁ ଦୀନବନ୍ଧୁ, ତୁମେ ପ୍ରଭୁ ଦୀନବନ୍ଧୁ। ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀହରି, ଜୟ ଗୋବିନ୍ଦ ଜୟ ମୁରାରୀ, ଜୟ ଗୋପାଳ ଜୟ ଶ୍ରୀହରି। ଲୀଳାମୟ ତୁମେ ରାଧା ମାଧବ, ତୁମେ ପ୍ରଭୁ ଦୀନବନ୍ଧୁ, ତୁମେ ପ୍ରଭୁ ରାଧା ମାଧବ।
ଏଇ କଣ ଶୁଣୁଛି, ଏଇ କଣ ଶୁଣୁଛି? ମୋ ସଖା ହଉଛି, ମୋ ସଖା ମତେ ସାକ୍ଷାତ କରିବାକୁ ଆସି ସିଂହଦ୍ୱାର ନିକଟରେ ଫେରି ଯାଉଛନ୍ତି।
ମୁଁ
ଏ ସଖା, ତୁମେ ସିଂହ ହେଇଯିବ ଶ୍ରୀମନ୍ଦିର, ତୁମେ ଶ୍ରୀ ହେଇଯିବ ଦ୍ୱାରିକା ରାଜ୍ୟ, ତୁମେ ଶ୍ରୀ ହେଇଯିବ ଦ୍ୱାରିକାର ରାଜପ୍ରାସାଦ। ଏ ସଖା, ଏ ସଖା, ଏ ସଖା, ଏ ସଖା, ଏ ସଖା, ଫେରି ଆସ, ଫେରି ଆସ, ଫେରି ଆସ ମୋ ପାଖକୁ ସଖା।
ସଖା ହେ, ସଖା ହେ, ସଖା ହେ, ସଖା ହେ, ତମେ
ଆପଣଙ୍କ ପୂଜା ଆଉ ଆପଣଙ୍କ ସମ୍ମୁଖରେ ଆପଣଙ୍କ ନିଜ କର୍ତ୍ତବ୍ୟକୁ ନିଜେ କରିବାକୁ ଯାଇ ମତେ ଚିହ୍ନି ପାରିଲେନି।
ଏ ସଖା, ସେମାନେ ତମକୁ ଚିହ୍ନି ପାରିଲେନି।
ସଖା,
ଏ ସଖା, ସଖା, ତମେ ମୋ ସହିତ ବଡ଼
ତମକୁ ଦେଖିବା ପାଇଁ ମୋ ପ୍ରାଣଟା ଭାରି ଆକୁଳ ବିକଳ ହଉଥିଲା। ସେ ପିଲା ଦିନଠାରୁ ଆଜି ପର୍ଯ୍ୟନ୍ତ ତମ ସାଙ୍ଗରେ ମୋର ଭେଟ ନଥିଲା। ଯେତେବେଳେ ଆଜି ତମ ଆଉ ମୁଁ ଏକାଠି ହେଇଛନ୍ତି, ଆଜି ବହୁତ ଖୁସି ମୁଁ।
ସଖା, ତମେ ଯେତେବେଳେ ଘରୁ ଆସିବ, ଭାଉଜ ନିଶ୍ଚୟ ମୋ ପାଇଁ ସଖା, ମୋ ସଖା,
ନାଇଁ ନାଇଁ, କିଛି ଦେଇନାହାନ୍ତି।
ମୋ ପାଇଁ କଣ
ନା, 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 ନା।
ଏ ସଖା, ମୁଁ ଜାଣିଛି ସଖା, ଆରେ ତମେ କଣ ମତେ
ନାଇଁ ସଖା, ମୋ ଦୀନ ଦରିଦ୍ର ସୁଦାମା, ମୋ ପାଖରେ କଣ ବା ବସ୍ତୁ ଅଛି?
ଦିଅ ସଖା। ଏ ସଖା, ମୋ ସାଙ୍ଗରେ ଛଳନା କରନି ସଖା। ଦିଅ ସଖା, ଦିଅ। ଆରେ ତମେ କଣ ଲୁକାଇଛ? ଲୁଚେଇ ରଖିଛ ମତେ ଦିଅ। ଏ ସଖା, ଭାଉଜ ନିଶ୍ଚୟ କିଛି ଭଲ ଜିନିଷ ମୋ ପାଇଁ ପଠେଇଥିବେ। ଦିଅ ସଖା। ଏ ସଖା, ତମେ ଲୁଚେଇ ରଖିଛ, ତମେ ମୁଁ ତମକୁ ଛଡ଼େଇ ନେବି। ଦିଅ ସଖା।
ନାଇଁ ସଖା।
ଏ ସଖା, ଏତେ ସାରା ଜିନିଷ ଭାଉଜ ମୋ ପାଇଁ ପଠେଇଛନ୍ତି।
ସଖା,
ତମେ ମତେ ନ ଦେଇକି
ଏଇ ସଖା,
କଣ ଜାଣିନ? ଏ ସଖା, ଆରେ ଖୁଦ ଭଜା,
ଜାଣେ।
ଏ ଖୁଦ ଭଜା ମତେ ଭାରି
ମୁଁ ଜାଣେ ତମକୁ ଖୁଦ ଭଜା ବହୁତ ଭଲ ଲାଗେ।
ସେଥିପାଇଁ ଭାଉଜ ମତେ
ଏଇ ସଖା, ମୁଁ ଯେତେବେଳେ ଆମ ଗୃହରୁ ଆସିଲି, ଭାଉଜ ତମର କିଛି ବି ପାଇଲେନି। ମୁଠାଏ ଖୁଦ ଭଜା ଥିଲା। ମୁଁ ଯେତେବେଳେ କହିଲି, ତମ ଭାଉଜକୁ ସେ କଣ କହିଲେ ଜାଣିଛ ନା? ତମେ ତମ ସଖାଙ୍କ ନିକଟକୁ ଯିବ, ଏ ଖୁଦ ଭଜା ମଧ୍ୟ ନେଇଯାଅ। ଏ ବହୁତ ଭଲ କହିଲେ।
ସଖା, ଆରେ ତମେ ଛଡ଼େଇ ଲୋକ, ତମେ କଣ ଭାବିଛ? ସେଦିନ ସେ ମେଘ ଅନ୍ଧକାର ରାତିରେ ସେ ବୃକ୍ଷ ଉପରେ ଚଢି ତମେ ଖୁଦ ଭଜା ଖାଇ ଦେଇଥିଲ ବୋଲି ଆଜି ମୁଁ ତମ ଆଣିଥିବା ଖୁଦ ଭଜା ସବୁ ଖାଇଦେବି? ନାଇଁ ସଖା, ତମେ ମୋ ପାଖକୁ ଆସ, ଆମେ ଦୁଇ ସଖା ମିଶି ସାଙ୍ଗ ହେଇ ଖୁଦ ଭଜା ଖାଇବା। ଆସ ସଖା, ମୋ ପାଖକୁ ଆସ, ଆସ।
ଏ ସଖା, ଜୀବନ ପରିବର୍ତ୍ତନ ନିଶ୍ଚୟ, କିନ୍ତୁ ମୁଁ ଏବେ ବି ଦୀନ ଦରିଦ୍ର ସୁଦାମା। ଏମିତି କିଛି କର ଯେ ମୁଁ ମୋ କୁଡ଼ିଆକୁ ଯିବା ମାତ୍ରେ ଯେମିତି ସବୁ ଧାନ୍ୟ ଧାନ୍ୟରେ ପୁରା ଫୁଲ ହେଇଯିବ।
ସେ ଆଶା ତୁମର ପୂରଣ ହବ, ପୂରଣ ହବ ସଖା।
ଯେମିତି ମୋ ସନ୍ତାନ ପତ୍ନୀ ସବୁଦିନ ପାଇଁ ସୁଖ ଶାନ୍ତିରେ ଜୀବନ କାଟିବେ।
ନିଶ୍ଚୟ ସଖା।
ତାହେଲେ ମୁଁ କାହିଁକି ମନା କରିବି? ଏଇ ଖୁଦ ଭଜାକୁ ସଖା ଆଉ ଗୋଟେ ସଖା ଆଜି ସେଇଥିପାଇଁ ଲେଖିବା। ଅରେ ସଖା,
କୃଷ୍ଣ ସୁଦାମାଙ୍କର